2021ରେ ଭାରତରେ କରୋନାର ଦ୍ୱିତୀୟ ଲହର ଦେଖିବାକୁ ମିଳିଥିଲା ଏବଂ ଏହି ସମୟରେ ଅନେକ ଲୋକ ଘରେ ରହିଥିଲେ, ଲକଡାଉନ ସଟଡାଉନ ହୋଇଥିଲା ଏବଂ ଗୁଗୁଲରେ ଅନେକ କିଛି ସର୍ଚ୍ଚ କରି ଦେଖୁଥିଲେ, ଭିଡ଼ିଓ ଦେଖୁଥିଲେ ଏବଂ ଅନେକ ଇନଫର୍ମେସନ ମଧ୍ୟ ପାଉଥିଲେ। ଏବେ ଆମେ ଜାଣିବା ଯେ ସିଧାସଳଖ ଭାବରେ ଲୋକମାନେ କ'ଣ ଅଧିକ ସର୍ଚ୍ଚ କରୁଥିଲେ। ପ୍ରଥମେ ଆମେ ସିଧାସଳଖ ନଜର ପକାଇ ନେବା। ଯଦି ଆମେ ଦେଖିବା, ତେବେ ଲୋକମାନେ ପ୍ରଥମ 10ଟି ସର୍ଚ୍ଚ କ'ଣ କରିଛନ୍ତି, ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ପ୍ରଥମେ ଲୋକ ଆଇପିଏଲ୍ ସର୍ଚ୍ଚ କରିଛନ୍ତି ସବୁଠାରୁ ଅଧିକ। ତାପରେ କୋୱିନ୍ ଆପ୍କୁ ଯାଇଛନ୍ତି, କାରଣ ଅନେକ ଲୋକ ଟୀକା ନେଉଥିଲେ ଏହି ସମୟରେ। ଟି20 ୱାର୍ଲଡ କପ୍ ମଧ୍ୟ ଲୋକମାନେ ଅତ୍ୟଧିକ ସର୍ଚ୍ଚ କରିଛନ୍ତି ଏବଂ ୟୁରୋ କପ୍ ଚାଲିଥିଲା ଏବଂ ୟୁରୋ କପ୍ ମଧ୍ୟ ଲୋକମାନେ ସର୍ଚ୍ଚ କରିଛନ୍ତି। ଆମେ ଯଦି ଅନ୍ୟ ସର୍ଚ୍ଚ ବିଷୟରେ ଦେଖିବା, ତେବେ ଟୋକିଓ ଅଲିମ୍ପିକ୍ସ ଏବଂ କୋଭିଡ ଭ୍ୟାକ୍ସିନ୍, ଏ ଦୁଇଟି ଶବ୍ଦକୁ ମଧ୍ୟ ଅତ୍ୟଧିକ ଭାବରେ ସର୍ଚ୍ଚ କରିଛନ୍ତି ସାଧାରଣ ଜନତା, ଯାହାକି ତଥ୍ୟରୁ ଜଣାପଡୁଛି। ଫ୍ରି ଫାୟାର ରିଡିମ୍ କୋଡ୍ ମଧ୍ୟ ଲୋକ ସର୍ଚ୍ଚ କରିଛନ୍ତି। କୋପା ଆମେରିକା, ଏ ଶବ୍ଦ ମଧ୍ୟ ଅତ୍ୟଧିକ ଭାବରେ ଲୋକ ସର୍ଚ୍ଚ କରିଥିବାର କଥା ସାମ୍ନାକୁ ଆସିଛି। ତେବେ ନୀରଜ ଚୋପ୍ରା ଏବଂ ଆର୍ୟନ ଖାନ, ଏ ଦୁଇଟି ଶବ୍ଦ ମଧ୍ୟ ଲୋକମାନେ ଅତ୍ୟଧିକ ଭାବରେ ଗୁଗଲରେ ସର୍ଚ୍ଚ କରିଛନ୍ତି, ଯାହା ସୂଚନା ଆସିଛି ଏବଂ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଉ କିଛି ତଥ୍ୟ ଉପରେ ନଜର ପକାଇ ନେବା ସିଧାସଳଖ ଭାବରେ, ଯାହା ସିଧାସଳଖ ଭାବରେ ଗୁଗଲରୁ ଆସିଛି। ପ୍ରଥମ 10ଟି ଫିଲ୍ମ ଲୋକମାନେ କ'ଣ ସର୍ଚ୍ଚ କରିଛନ୍ତି ଗୁଗଲରେ? ଜୟ ଭୀମ ସବୁଠାରୁ ଅଧିକ ସର୍ଚ୍ଚ କରାଯାଇଛି। ଦ୍ୱିତୀୟରେ ଯଦି ଆମେ କହିବା, ଶେର ଶାହା, ଏହାକୁ ମଧ୍ୟ ସାଧାରଣ ଲୋକ ସର୍ଚ୍ଚ କରିଛନ୍ତି। ଆଉ କିଛି ତଥ୍ୟ ଉପରେ ଯାହା ନଜର ପକାଇବା, ରାଧେ ଫିଲ୍ମକୁ ମଧ୍ୟ ଲୋକ ସର୍ଚ୍ଚ କରିଛନ୍ତି। ବେଲବଟମ୍, ଏ ଫିଲ୍ମକୁ ମଧ୍ୟ ଗୁଗଲରେ ଅତ୍ୟଧିକ ସର୍ଚ୍ଚ କରାଯାଇଛି। ଆଉ କିଛି ଯାହା ଫିଲ୍ମ ରହିଛି, ହଟରନଲ୍ସ, ଏ ଫିଲ୍ମକୁ ସର୍ଚ୍ଚ କରାଯାଇଛି। ମାଷ୍ଟର ଯାହା ଫିଲ୍ମ ରହିଥିଲା, ତମିଲ ଫିଲ୍ମ, ତାକୁ ମଧ୍ୟ ସର୍ଚ୍ଚ କରାଯାଇଛି। ସୂର୍ଯ୍ୟବଂଶୀକୁ ସର୍ଚ୍ଚ କରିଛନ୍ତି ସାଧାରଣ ଲୋକ ଏବଂ ଗଡଜିଲା ଭର୍ସେସ୍ କଙ୍ଗ, ଏହାକୁ ମଧ୍ୟ ଲୋକମାନେ ସାଧାରଣରେ ଅଧିକ ସର୍ଚ୍ଚ କରିଛନ୍ତି। ଦୃଶ୍ୟମ 2 ଏବଂ ଭୁଜ, ଏ ଦୁଇଟି ଫିଲ୍ମ ମଧ୍ୟ ଲୋକମାନେ ଅଧିକ ସର୍ଚ୍ଚ କରିଛନ୍ତି। ଲୋକମାନେ ସାଧାରଣ ଭାବରେ କୋଉ କୋଉ ପ୍ରଶ୍ନ ପଚାରିଥାନ୍ତି ଗୁଗଲକୁ ଏବଂ ତାକୁ ନେଇ 2021ରେ ତଥ୍ୟ ଆସିଛି ଯେ କେଉଁ କେଉଁ ପ୍ରଶ୍ନ ଲୋକମାନେ ଗୁଗଲକୁ ପଚାରିଛନ୍ତି। ପ୍ରଥମ ପ୍ରଶ୍ନ ପଚାରିଛନ୍ତି, ବ୍ଲାକ୍ ଫଙ୍ଗସ୍ କ'ଣ? କାରଣ ଦ୍ୱିତୀୟ ଲହରୀରେ ବ୍ଲାକ୍ ଫଙ୍ଗସର ଗୋଟିଏ ଡର ଲୋକମାନଙ୍କ ମନକୁ ଆସିଥିଲା। ତାପର ପ୍ରଶ୍ନ ଉପରେ ଯଦି ଆମେ ଦେଖିବା, ତାଲିବାନର ଅର୍ଥ କ'ଣ? ଏ ପ୍ରଶ୍ନ ମଧ୍ୟ ଗୁଗଲକୁ ଅନେକ ଥର ପ୍ରଶ୍ନ କରିଛନ୍ତି ସାଧାରଣ ଲୋକ, କାରଣ ଆଫଗାନିସ୍ତାନରେ ଯେଉଁ ପ୍ରକାର ଅବସ୍ଥା ହେଇଥିଲା, ଆଫଗାନିସ୍ତାନରେ କ'ଣ ହେଉଛି ଅନେକ ଲୋକ ଜାଣିନଥିଲେ, ସେଥିପାଇଁ ମଧ୍ୟ ଗୁଗଲରେ ସର୍ଚ୍ଚ କରିଥିଲେ। ଆଉ ଯାହା ତଥ୍ୟ ରହୁଛି, ରେମଡେସିଭିର ଏ ଔଷଧ ଅତ୍ୟଧିକ କ୍ରିଟିକାଲ ସିଚୁଏସନରେ ଲୋକମାନଙ୍କୁ ଦିଆଯାଉଥିଲା, ତାହା ମଧ୍ୟ ଲୋକ ସର୍ଚ୍ଚ କରିଛନ୍ତି। ଟୁଲ୍ କିଟ୍ କ'ଣ, ଏହା ମଧ୍ୟ ଲୋକ ସାଧାରଣରେ ସର୍ଚ୍ଚ କରିଛନ୍ତି। ଆଉ କିଛି ତଥ୍ୟ ଉପରେ ନଜର ପକାଇବା ଯେ ଲୋକମାନଙ୍କର ଯେଉଁ ସ୍କୁଇଡ୍ ଗେମ୍ ରହିଛି, ସ୍କୁଇଡ୍ ଗେମ୍ କ'ଣ, ଯାହାକି ଆସିଥିଲା ଗୋଟିଏ ଫିଲ୍ମ, ଅତ୍ୟଧିକ ପ୍ରସିଦ୍ଧି ଲାଭ କରିଥିଲା, ତାକୁ ମଧ୍ୟ ଲୋକମାନେ ସର୍ଚ୍ଚ କରିଛନ୍ତି। ଆଉ କିଛି ସର୍ଚ୍ଚ ଉପରେ ନଜର ପକାଇବା, ଯାହା ଅତ୍ୟଧିକ ଭାବରେ ଲୋକ କେଉଁ ଖବରକୁ ସର୍ଚ୍ଚ କରିଛନ୍ତି, କେଉଁ ନ୍ୟୁଜ୍କୁ ସର୍ଚ୍ଚ କରିଛନ୍ତି। ଟୋକିଓ ଅଲିମ୍ପିକ୍ସ ବିଷୟରେ ଲୋକମାନେ ସବୁଠାରୁ ଅଧିକ ସର୍ଚ୍ଚ କରିଛନ୍ତି, ତା ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ବ୍ଲାକ୍ ଫଙ୍ଗସ୍, ଏ ଶବ୍ଦକୁ ମଧ୍ୟ ଅତ୍ୟଧିକ ଭାବରେ ଲୋକମାନେ ଦେଖିଛନ୍ତି ଖବର ହିସାବରେ। ପଶ୍ଚିମବଙ୍ଗ ନିର୍ବାଚନ ଏଥର ରହିଥିଲା ଏବଂ ଏହାକୁ ମଧ୍ୟ ଲୋକମାନେ ଅତ୍ୟଧିକ ଭାବରେ ଦେଖିଛନ୍ତି। ଆଉ ଯଦି ଆମେ ଖବର ଦେଖିବା, ତେବେ ଲକଡାଉନ ବହୁତ ଥର କେବେ ହେବ, କେବେ ନ ହେବ, ତାକୁ ନେଇ ଲୋକମାନେ ଅତ୍ୟଧିକ ଭାବରେ ସର୍ଚ୍ଚ କରିଥିବାର ଖବର ସାମ୍ନାକୁ ଆସିଛି। କୃଷକ ଆନ୍ଦୋଳନ, ଯାହାକି ଗୋଟିଏ ବଡ଼ ଇସ୍ୟୁ ଥିଲା ଏହି ସମୟର, ତାକୁ ମଧ୍ୟ ଲୋକମାନେ ଅନେକ ଥର ସର୍ଚ୍ଚ କରିଥିବାର କଥା ସାମ୍ନାକୁ ଆସିଛି।